ନମସ୍କାର, ଜୟ ମା ବନ ଦୁର୍ଗା। ଡେ ଟୁ ଡେ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନେଇକରି ଆସିଛେଁ ଛତୁ ତରକାରୀ କହୁନ୍ କି ଛତୁ ମସଲା। ଆଉ ଆମେ ଆଜି ଛତୁ ମସଲାକେ ୟୁନିକ୍ ଷ୍ଟାଇଲ୍ରେ ବନାମା ଆଉ ଇତାର ଟେଷ୍ଟ ଆପଣମାନଙ୍କୁ ବିଲକୁଲ ନୂଆ ଲାଗ୍ବା ଆଉ ବହୁତ ଟେଷ୍ଟି ଲାଗ୍ବା ଇ ରେସିପିଟା। ଆପଣମାନେ ଇ ପ୍ରୋସେସ୍ରେ କେବେ ବି ଛତୁ ତରକାରୀ ବନେଇ ନାଇଁ ଥିବେ। ଆଉ ଇ ରେସିପିଟା ଦେଖିଲା ପରେ ଯଦି ଆପଣମାନଙ୍କୁ ପସନ୍ଦ ଆସବା ବେଲେ ଭିଡ଼ିଓକେ ଲାଇକ୍ଟେ କରବେ ଆଉ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍ ଆଉ ଅଲ୍ ବଟନ୍କେ ଦବେଇ ଦଉନ୍। ଦେଖୁନ୍, ମୁଇଁ ଅଧା କେଜିଟା ମୁଇଁ ଛତୁ ନେଇଛେଁ ଆଉ ଏଇ ଛତୁଟା ବହୁତ ବଢ଼ିଆ ଅଛି। ଆମ ଇ ଛତୁ ମାନେ ଇ ଛତୁଟା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ବଟନ୍ ଛତିନୁ ଇ ଛତୁଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ହେଇଛି ଛତୁଟା। ଆଉ ମୁଇଁ ଏଇଟା ବନାବାର୍ ଲାଗି ନେଇଛେଁ। ଏଇଟା ପିଆଜ ମାନେ କଟା ହେଇଛେ ଚାରି ଚାରି ପିସ୍ କରି, ତା ଉପର ପାଖୁଡ଼ାକେ ଅଲଗା ହେଇଛେ। ତାପରେ ଏଇଟା ଲେସୁନ୍ ଟିକେ ନିଆ ହେଇଛେ ଆଉ ଏଇଟା ଗୋଲମରିଚି, ଇଲାଚି, ଲବଙ୍ଗ ଟିକେ ଟିକେ ନିଆ ହେଇଛେ, ଦୁଇ ଚାରିଟା କାଜୁ ନିଆ ହେଇଛେ। ଦେଖୁନ୍, ଏଇଟା ମୁଇଁ ଛତୁକେ ଟିକେ ବଡ଼ ବଡ଼ ପିସ୍ କରିକିରି ମାନେ କାଟିକିରି ଧୋଇ ଦେଇଛେଁ। ଟିକେ ହଳଦୀ ଦେଇକିରି ଧୋଇମା ଆଉ ଧୋଇକିରି ଏଇଟା ମୁଇଁ ଚିପିକିରି ବାହାର କରିଦେଇଛେଁ। ଆଉ ଗୋଟେ କଢ଼େଇରେ ଏଇଟା ଡାଲଚିନି, ଛୋଟ ଇଲାଚି ଟିକେ ମାନେ ଗୋଟେ ଚାମଚ ତେଲ ଦେଇକିରି ଡାଲଚିନି, ଛୋଟ ଇଲାଚି ଆଉ ଏଇଟା ଲବଙ୍ଗ ଟିକେ ଦୁଇ ଚାରିଟା ଆଉ ଗୋଲମରିଚି ଦୁଇ ଚାରିଟା ଏଇଟା ମାନେ ଦେଇ ଦେଇଛେଁ। ଆଉ ସେଥିରେ ଏଇଟା ଗୋଟେ ପିଞ୍ଚ ମାନେ ଏଇଟା ଇଞ୍ଚ ଏଇଟା ଅଦାକେ କାଟିକି ଦେଇ ଦେଇଛେଁ। ଲେସୁନ୍ ମାନେ 8-10 କୁଲା ଏଇଟା ଦେଇ ଦେଇଛେଁ। ଏଟାକେ ଆମେ ଭଲ କରି ଟିକେ ଭାଜମା। ତାପରେ ପିଆଜର ଯେନ୍ ମଝି ମଝି ପାର୍ଟଟାକେ ଏଇଟା ମାନେ ଦିଆହେଇଛେ ଆଉ ବଡ଼ ସାଇଡ଼୍ ସାଇଡ଼୍ର ପାର୍ଟଟା ରଖା ହେଇଛେ, ସେଟା ଅଲଗା ଭାଜିକିରି ଆମେ ଛତୁରେ ଡାଇରେକ୍ଟ ପକାମା। ଆଉ ଏଇଟା ଦେଖୁନ୍, ଗୋଟେ ମିର୍ଚା ଏଇଟା ମୁଇଁ ଦୁଇ ଫାଲ କରିକି ଦେଇ ଦେଇଛେଁ। ମିର୍ଚାଟା ନିଜ ଟେଷ୍ଟ ଅନୁସାରେ ଦେବେ, ଯାହାକି ଯେତିକି ଦରକାର ଜଲା ହେତିକି। ଆଉ 10ଟା କେତେ କାଜୁ ଏଇଟା ଦେଇ ଦେଇଛେଁ। ଏଟାକେ ଆମେ ଗୋଟେ ଚାମଚ ତେଲରେ ଟିକେ ଭାଜିଦେମା। ଦେଖୁନ୍, ଆଉ ଗୋଟେ ଟମାଟରକେ ବି ଏନ୍ତା କାଟିକିରି ମୁଇଁ ତାର ସାଙ୍ଗେ ଭାଜି ଦେଇଛେଁ। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି। ଏଇଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମୁଇଁ ଅଲଗା ଏଇଟା ମସଲା ରେଡ଼ି କରୁଛେଁ। ଟିକେ ତେଲରେ ଭାଜିକିରି ଦେଖୁନ୍, ଏଇଟା ଭଲ କରି ଆମେ ଏଟାକେ ଭାଜିଦେମା। ଏଇଟା ହେଇଗଲାନ, ଏଟାକେ ମୁଇଁ ବାହାର କରିଦଉଛେଁ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ମସଲାଟା। ତାପରେ 2 ଚାମଚ ଏଇଟା ତେଲ ଦେଇ ଦେଇଛେଁ। ଆଉ ସେଥିରେ ମୁଇଁ ଆଲୁ ଗୋଟେ କାଟିକିରି ମାନେ ଏଇଟା ଛାଞ୍ଚି ଦେଇଛେଁ। ଆଲୁକେ ଛୋଟ ଛୋଟ ପିସ୍ କରି ଏଇଟା କାଟି ଦେଇଛେଁ ଆଉ ତେଲରେ ଟିକେ ଭାଜି ଦଉଛେଁ। ମାନେ ଛତି ତରକାରୀ ସାଙ୍ଗେ ସେଟା ଅପସନାଲ୍ ଏ, ଆପଣମାନଙ୍କୁ ଯଦି ଭଲ ଲାଗ୍ସି ବେଲେ ତ ଆଲୁ ଦେବେ, ନାଇଁ ଦେଲେ ବି ଚଲ୍ବା। ବାକି ଆଲୁ ଦେଲେ ଆଲୁର ବି ମାନେ ଛତି ତରକାରୀ ସାଙ୍ଗେ ଆଲୁର ଟେଷ୍ଟ ବି ଭଲ ଲାଗ୍ସି। ତ ମୁଇଁ ଏଇଟା ଢାପି ଢାପିକିରି ଟିକେ ଭାଜିଦେମା। ଦେଖୁନ୍, ଆଲୁଟା ବି ମାନେ ଲାଲ ହେଇଗଲାନ, ଟିକେ ସିଝି ବି ଗଲାନ। ଏଇଟା 50% ପୁରା ସିଝିଗଲାନ। ତାପରେ ଆମେ ଏଇଟା ଛତୁ ତରକାରୀରେ ଦେବାର୍ ଲାଗି ଏଇଟା ଯେନ୍ଟା ଡାଇରେକ୍ଟ ଦେମା, ପିଆଜର ଚାରି ଚାରି ଖଣ୍ଡ କରିକିରି ତାର ଉପର ଉପର ପାଖୁଡ଼ା ମୁଇଁ ଅଲଗେଇ ଦେଇଛେଁ। ଆଉ ଭିତର ପାଖୁଡ଼ାକେ ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମସଲା ସାଙ୍ଗେ ଭାଜି ଦେଇଛେଁ ସେଟା ଆଗରୁ। ଆଉ ଦେଖୁନ୍, ଏଇଟା ପିଆଜକେ ଏଇଟା ଉପର ଉପର ସବୁ ପିଆଜ ମାନଙ୍କୁ ବାହାର କରିକିରି ଏଇଟା ଆମେ ଟିକେ ତେଲରେ ପୁରା ହାଇ ଫ୍ଲେମ୍ରେ ଏଇଟାକେ ଆମେ ଭାଜିଦେମା। ଆଉ ତାର ସାଙ୍ଗେ ମୁଇଁ ଏଇଟା ଦୁଇଟା ପିଆଜ ଆଉ ଦୁଇଟା କ୍ୟାପ୍ସିକମ୍ ଏଇଟା ମୁଇଁ ଭାଜି ଦେଇଛେଁ। ଏଇଟା ବି ସ୍କୋୟାର ସ୍କୋୟାର ଟାଇପ୍ର ଏନ୍ତା କାଟମା, ବଡ଼ ବଡ଼ ପିସ୍ କରି ଆଉ ଭାଜିଦେମା। ଆଉ ତାପରେ ଦୁଇଟା ଟମାଟର ବି ମାନେ ଭାଜିଦେମା, ଯେନ୍ତାକି ଟମାଟରଟା ନାଇଁ ବିଲବାର କଥା। ଏଥିରେ ଆମେ ନୁନ୍ ନାଇଁ ଦଉଁ। ଆଉ ଏଇଟା କଞ୍ଚା କଞ୍ଚା ପୁରା ଥିବା। ଏଟା କେନ୍ତା ଭାଜିଦେମା, ଢାପୁ ବି ନାଇଁ, ଢାପିକିରି ବି ନାଇଁ ଭାଜୁଁ, ହାଇ ଫ୍ଲେମ୍ରେ ଏଟାକେ ପୁରା ଭାଜମା, ନହେଲେ ଟମାଟରଟା ଗିଲା ହେଇଯିବା। ଆଉ ଇ ପ୍ରକାର ବନାଲେ ବହୁତ ଟେଷ୍ଟି ଲାଗ୍ସି ଛତୁ ତରକାରୀ। ଆପଣମାନେ ଥରେ ଟ୍ରାଏ କରୁନ୍ ଆଉ ମୋତେ ବତାବେ କମେଣ୍ଟରେ କେନ୍ତା ଲାଗଲା ଯେ।
ଦେଖୁନ୍, ଏଟା ହେଇଗଲାନ। ତାପରେ ଆମେ ଆଉ ଗୋଟେ ପ୍ୟାନ୍ରେ ଟିକେ 2-3 ଚାମଚ ତେଲ ନେମା। ଆଉ ସେ ଛତୁକେ ଯେନ୍ ଆମେ ଧୋଇକିରି ରଖିଥିଲା, ତାକେ ଏଇଟା ତାୱାଟା ପୁରା ମାନେ ଗରମ ହେଇଗଲା ପରେ ପୁରା ହାଇ ଫ୍ଲେମ୍ରେ ଆମେ ଛତୁକେ ମାନେ ଚିପି ଚିପି ଲଗେଇଦେମା ଧୋଇକିରି। ଦେଖୁନ୍, ମୁଇଁ ଟିକେ ବଡ଼ ବଡ଼ ପିସ୍ କରି କଟିଛେଁ, ମାନେ ବାଛିଛେଁ। ଏଟାନୁ ଆଉ ବି ବଡ଼ ବଡ଼ ପିସ୍ କରାହେସି, ବାକି ମୋତେ ଭଲ୍ ନାଇଁ ଲାଗେ ବୋଲି ମୁଇଁ ଏତ୍କି ବଡ଼ ବି ନାଇଁ କରି। ଦେଖୁନ୍, ତାକେ ହାଇ ଫ୍ଲେମ୍ରେ ଆମେ ଟିକେ ଭାଜିଦେମା, ଯେନ୍ତାକି ଏଥିରେ ପାନି ବାହାରସି, ତ ପାନିଟା ଶୀଘ୍ର ମାନେ ମରିଯିବା। ତ ଟିକେ ଢାପି ଢାପି କରି ମୁଇଁ ଏଇଟା ହାଇ ଫ୍ଲେମ୍ରେ ଭାଜୁଛେଁ, କାହେଲେ ବୋଲେ ଛତୁଟା ସିଝି ବି ଯିବା ଆଉ ମାନେ ଭଲ୍ କରି ପାନିଟା ବି ଶୁଖିଯିବା। ଦେଖୁନ୍, ଏଇଟା ଆଉ ଟିକେ ଟିକେ ମାନେ ଇଏ କରିଦେଇଛେଁ, ଢାପି ଦେଇଛେଁ। ତାପରେ ଆମର ଏଇଟା ରେଡ଼ି ହେଇଗଲାନ କ୍ୟାପ୍ସିକମ୍, ପିଆଜ ଆଉ ଟମାଟର। ଦେଖୁନ୍, କଢ଼େଇରେ ଆଉ 2 ଚାମଚ, 2-3 ଚାମଚ ତେଲ ନେମା। ଆମର ସେ ମସଲାଟାକେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଟିକେ ପାନି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଏଇଟା ତେଲରେ ଆମେ ଟିକେ ଜିରା ଦେଇଦେମା। ଆଉ ଜିରାଟା ଗରମ ହେଇସାରିଲା, ଗ୍ରାଇଣ୍ଡିଙ୍ଗ କରିକିରି ସେ ମସଲାକେ ଆମେ ଏଥିରେ ଦେଇଦେମା। ଦେଖୁନ୍, ଏଛେନ୍କା ଆମେ ମସଲାକେ ଭାଜମା। ତାପରେ ଟିକେ ହଳଦୀ, ଆଉ ଟିକେ ମିର୍ଚା ଗୁଣ୍ଡ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଏଇଟା ଗରମ ମସଲା ପାଉଡ଼ର, ଯେନ୍ଟାକି ହୋମମେଡ଼୍, ମୁଇଁ ନିଜେ ତିଆରି କରିଛେଁ। ଆଉ ସେଟା ମୁଇଁ ଗରମ ମସଲା ପାଉଡ଼ର ଟିକେ ଏଥିରେ ଦେଇ ଦେଇଛେଁ। ଦେଖୁନ୍, ଏଟାକେ ଆମେ ଏଟାକେ ଭଲ୍ କରି ଟିକେ ଭାଜମା। ତାପରେ ମସଲାଟା ରେଡ଼ି ହେଇଗଲାନ। ଏଥିରେ ଆଲୁକେ ଆମେ ଫାଷ୍ଟ ଦେଇଦେମା, ଯେନ୍ତାକି ଆଲୁଟା ବି ଆଉ ଟିକେ ସିଝିଯିବା। 50% ସିଝିଛି। ତାପରେ ଛତୁକେ ଦେଇଦେମା। ଛତୁଟା ବି ମାନେ ସିଝି ଯାଇଛେ ହାଫ୍, 50% ଛତୁ ବି ସିଝି ଯାଇଛେ। ତ ଏଛେନ୍ ଆମେ ଟିକେ ଭାଜିଦେମା ଏଟାକେ। ଦେଖୁନ୍, ବହୁତ ସୁନ୍ଦର ଲାଗ୍ବା। ଆଉ ଟିକେ ନୁନ୍ ଦେଇଦେମା, କାଏଁ ବୋଲେ ଆମକୁ କ୍ୟାପ୍ସିକମ୍, ପିଆଜ ବି ଦେବାର ଅଛି, ଟମାଟର। ତ ଆମେ ସେଇ ହିସାବେ ନୁନ୍ଟା ଦେମା, ଯେନ୍ତାକି ସେଥିରେ ବି ଲାଗ୍ବା। ଆଉ ଛତୁକେ ଭଲ୍ କରି ଏନ୍ତା ଆମେ କଷିଦେମା। ଟିକେ ଢାପି ଦେଇଥିଲି, ଯେନ୍ତାକି ଆଲୁଟା ଠିକ୍ସେ ସିଝିଯିବା। ଆଉ ଏଥିରେ ଆମେ ଟିକେ ଗରମ ପାନି ଦେମା। ଗରମ ପାନି ଦେଲେ କାଣା କି ତାର କଲର୍ଟା ଟିକେ ବଢ଼ିଆ ଆଏସି ଆଉ ଟେଷ୍ଟ ବି ତାର ଭଲ୍ ହେସି। କେନ୍ସି ବି ଜିନିଷରେ ଆପଣ ଯଦି ଗରମ ପାନି ଟିକେ ଦେବେ, ମାନେ ମଟନ୍ ହଉ କି ଚିକେନ୍ ହଉ, କେନ୍ସିଥିରେ ବି, କେନ୍ସି ବି ତରକାରୀରେ ବି ଯଦି ଗରମ ପାନି ଗରମ କରିକି ଦେବେ, ତାର ଟେଷ୍ଟଟା ଅଲଗା ଲାଗ୍ବା। ଆଉ ଏଥିରେ ଆମେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟର ଯେନ୍ ଭାଜିଥିଲା, ଟିକେ କଞ୍ଚା କଞ୍ଚା ଥିଲା, ଆଉ ସେଟା ଏଥିରେ ଆମେ ଦେଇଦେମା। ତ ଛତୁରେ ତାର ଟେଷ୍ଟଟା ବେଶୀ ଭଲ୍ ଲାଗ୍ବା। ଦେଖୁନ୍, ଏଟା ଟିକେ ଭଲ୍ କରି ଫୁଟିଗଲେ ଆମେ ଟିକେ କସୁରୀ ମେଥିକେ ଟିକେ ଗରମ କରିଦେମା ଆଉ ହାତରେ ଟିକେ କ୍ରସ୍ କରିକିରି ଏଥିରେ ଆମେ ପକେଇଦେମା ଆଉ ଟିକେ ଢାପିଦେମା, ଯେନ୍ତାକି ଭଲ୍ କରି ଫୁଟିଯିବା। ପାଣିଟା ଟିକେ ଶୁଖିଗଲା ପରେ ଆମର ମାନେ ଛତୁ ମସଲା ରେଡ଼ି ହେଇଯିବା। ଆଉ ଟିକେ ପାଣିଟା ଶୁଖିଗଲେ ଆମେ ଏଥିରେ ଧନିଆ ପତ୍ର ଦେଇଦେମା।
ମୋର୍ ଛତୁ ମସଲା ପୁରା ରେଡ଼ି ହେଇଗଲା। ଆମର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବା। ଦେଖୁନ୍, ମୋର୍ ଛତୁ ତରକାରୀ କେତେ ବଢ଼ିଆ ହେଇଛେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବାଏ।